ଶ୍ରୀମତୀ ଅଭିଜିତା ଭାସ୍କର, ମଣ୍ଡଳ ଶିକ୍ଷା ଅଧିକାରୀ, କଟକ ସଦର। ସାର୍, କହିବାକୁ ଗଲେ ଆମର କଟକରେ ଦୁଇଟି CMC ଆଉ କଟକ ସଦର ବ୍ଲକ ଦାୟିତ୍ୱରେ ମୁଁ ଅଛି। CMCର ଆମର ପୂର୍ବରୁ ହୋଇସାରିଥିଲା ଏଇ ଶିଶୁ ମହୋତ୍ସବ ସୁରଭି। ଆଜି ଆମର କଟକ ସଦର ବ୍ଲକର ଆମେ ଏଇ ବେଣ୍ଟକା ନୋଡାଲ ହାଇସ୍କୁଲରେ ଅନୁଷ୍ଠିତ କରୁଛୁ। ଏହି ସୁରଭି କାର୍ଯ୍ୟକ୍ରମ ମୁଖ୍ୟତଃ ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ସହିତ ପିଲାମାନଙ୍କୁ ସହଶୈକ୍ଷିକ କାର୍ଯ୍ୟକ୍ରମ ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ଅନ୍ତର୍ନିହିତ ଲୁକ୍କାୟିତ ପ୍ରତିଭାକୁ ଆଉ ଅନ୍ତର୍ନିହିତ ଥିବା ତାଙ୍କର ଗୁଣାବଳୀକୁ ବିକାଶ କରିବା ପାଇଁ ଏହି ଶିଶୁ ଉତ୍ସବର ମୁଖ୍ୟ ଲକ୍ଷ୍ୟ। ଆଜି ଆମର 18ଟି କ୍ଲଷ୍ଟରରୁ ଆସିଥିଲେ ଏଠିକି ପ୍ରାୟ 400 ପାଖାପାଖି ଛାତ୍ରଛାତ୍ରୀ, ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏବଂ ଆପଣମାନେ ଜାଣିଥିବେ, ଆଜି ଆମର ମୁଖ୍ୟ ଅତିଥି ଥିଲେ ମାନ୍ୟବର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ସାର୍। ଆମର ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ସନ୍ତୋଷ କୁମାର ରାଉତ ସାର୍ ମଧ୍ୟ ଉପସ୍ଥିତ ଥିଲେ। ତା ଛଡ଼ା ଅନ୍ୟାନ୍ୟ ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦ ମଧ୍ୟ ଉପସ୍ଥିତ ଥିଲେ। ଏଠାକାର ଲୋକାଲ ସରପଞ୍ଚ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ସମସ୍ତେ ଥିଲେ। ଆଉ ଏଇ କାର୍ଯ୍ୟକ୍ରମଟି ଯେଉଁ ସଫଳ ହୋଇପାରିଛି, ସମସ୍ତ ଶ୍ରେୟ ମୁଁ ମୋର ABO sir, madam ଏବଂ ମୋର CRCC ଭାଇ ଭଉଣୀ ତଥା ଏଇ ବେଣ୍ଟକା ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ଏବଂ ତାଙ୍କର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏହି ଶ୍ରେୟ ମୁଁ ଦେବା ପାଇଁ ଚାହୁଁଛି, ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଏବଂ ମୋର ମିଡ଼ିଆ ଭାଇମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଆମର ଆଜିର ଏଇ କାର୍ଯ୍ୟକ୍ରମରେ ସେମାନେ ସାମିଲ ହେଲେ ଏବଂ ଆମକୁ ସୋସିଆଲ ମିଡ଼ିଆରେ ଆମ କାର୍ଯ୍ୟକ୍ରମଟି ସ୍ଥାନ ପାଇବାର ସୁଯୋଗ ମିଳିଛି। ତେଣୁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ନମସ୍କାର।
ଆଜି ପ୍ରତି ବ୍ଲକରେ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ମଧ୍ୟ ଆଜି କଟକ ସଦର ବେଣ୍ଟକାର ସ୍କୁଲରେ ଆଜି କାର୍ଯ୍ୟକ୍ରମ ଥିଲା। ବହୁତ 180 ଆରାଉଣ୍ଡ ସ୍କୁଲ ପାର୍ଟିସିପେଟ୍ କରିଥିଲା, ପିଲାମାନେ ପାର୍ଟିସିପେଟ୍ କରିଥିଲେ, ଯାହାକି ଏଠାରେ ସ୍ମୁଥଲି ଏଠି DO sir ଥିଲେ, BO madam ଥିଲେ, ଏଠାରେ CRP teacher ସବୁ ଥିଲେ, ଯାହାକି ଏଠି ଭଲ ଅର୍ଗାନାଇଜ୍ କରିକିନି ଏଠି କରାଉଥିଲେ, ଯାହା ପିଲାମାନେ ସମସ୍ତେ ପାର୍ଟିସିପେଟ୍ କରୁଥିଲେ, ମଧ୍ୟ ସେଠି ଇନୋଭେଟିଭ୍ ଜିନିଷ ଲର୍ନ କରୁଥିଲେ। କାହିଁକି ନା ଗୋଟେ ପ୍ଲାଟଫର୍ମ ଯେଉଁଠି ପ୍ରତି ସ୍କୁଲର ପିଲା ପାର୍ଟିସିପେଟ୍ କରୁଛନ୍ତି ଆଉ କମ୍ପିଟିସନ୍ ମାଇଣ୍ଡ ବି ଆସୁଛି, ଆଉ ସେମାନେ କିପରି ଆଗାମୀ ଦିନରେ ସେହିପରି ଆକ୍ଟିଭିଟି କରିପାରିବେ। ସେଠି ବିଭିନ୍ନ ପ୍ରକାର ଆକ୍ଟିଭିଟି ବି ରହୁଛି, ତାଙ୍କ କଳାକୁ ପରଫର୍ମ କରିପାରୁଛନ୍ତି। ତା ସହିତ ତାଙ୍କ କମ୍ପିଟେଟିଭ୍ କୁଇଜ୍ କମ୍ପିଟିସନ୍ ଅଛି, ଏଜୁକେସନ୍ ଉପରେ ମଧ୍ୟ ଲର୍ଣ୍ଣିଂ ଅଛି। ସେ ଏଇ କାର୍ଯ୍ୟକ୍ରମ ବହୁତ ସୁନ୍ଦର କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ହେଇଥିଲା। ସେଥିପାଇଁ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିବା ସବୁ ଟିଚରମାନଙ୍କୁ ଧନ୍ୟବାଦ, କାହିଁକିନା ଏହିପରି କାର୍ଯ୍ୟକ୍ରମ ପ୍ରତିବର୍ଷ ଜାରି ରହିଲେ ନିଶ୍ଚୟ ଷ୍ଟୁଡେଣ୍ଟ ଇମ୍ପାୱାର ହେବେ, ତାଙ୍କର ମୋଟିଭେସନ୍ ବଢ଼ିବ, ଆଉ ଏଇ ମୋଟିଭେସନରେ ନିଶ୍ଚୟ ସେ ସଫଳ ଲାଭ କରିବେ।
ମୋ ନାଁ ହେଲା ଶ୍ରୀମାଳିନୀ ଦାସ। ମୁଁ ଗୋଟେ ଓଡ଼ିଶୀ ନୃତ୍ୟ ଗୁରୁ। ଶ୍ରୀମାଳିନୀ ଡ୍ୟାନ୍ସ ଏକାଡେମୀ ମୋ ଇନଷ୍ଟିଚ୍ୟୁଟ୍ ନାଁ। ସୁରଭି କାର୍ଯ୍ୟକ୍ରମ ଯେଉଁ ଆସିଥିଲୁ ଆମେ, ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024, ଆମକୁ ସୁଶାନ୍ତ ସାର୍ ଡାକିଥିଲେ। ତିନି ତିନିଟା ବେଣ୍ଟକାରକୁ ଆମେ ଆସିଛୁ ସାର୍ଙ୍କ, ସୁଶାନ୍ତ ସାର୍ଙ୍କ ଅନୁରୋଧ କ୍ରମେ। ସବୁ ଏଠି ଆୟୋଜନ ବହୁତ ବଢ଼ିଆ, ପିଲାମାନେ ନାଚିଲେ ବି ବହୁତ ବଢ଼ିଆ। ସବୁ ସ୍କୁଲ ମାନେ ଯେଉଁ ଆସିଛନ୍ତି, ସବୁ ବ୍ଲକ ସ୍ତରୀୟରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇକି ଯେଉଁ ପୋଜିସନ୍ ନେଇକି ଆସିଛନ୍ତି, ଏଇଟା ସଦର ଅନୁସାରେ ହେଉଛି। ତେଣୁ ପିଲାମାନଙ୍କୁ ଆମେ ଦେଖିକିନା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଦେବାକୁ ଡିଷ୍ଟ୍ରିକ୍ଟ ଗଲେ ଭଲ। ସୁରଭିରେ ଯେତିକି ଛୁଆମାନେ ଆସିଛନ୍ତି, ସେମାନଙ୍କୁ ବି କଲଚରାଲ ଉପରେ ଶିଖେଇବାଟା ଉଚିତ। ଖାଲି ପାଠ ପଢ଼ିଲେ ତ ହେବନି, ତା ସହିତ ନାଚ, ଗୀତ, ଇନଷ୍ଟ୍ରୁମେଣ୍ଟ ସବୁକିଛି ଜ୍ଞାନ ତାଙ୍କୁ ଥିବା ଦରକାର। ଏ ସୁରଭି କାର୍ଯ୍ୟକ୍ରମଟା ହେଇଛି, ବହୁତ ଖୁସି ଲାଗିଛି ଆମକୁ।
ମ୍ୟାମ୍, ବ୍ଲକ ସ୍ତରୀୟ ହେଇଛି, ଆ ପରେ ଜିଲ୍ଲା ସ୍ତରୀୟ ହେବ ଏବଂ ରାଜ୍ୟ ସ୍ତରୀୟ ହେବ। କ'ଣ କହିବେ ଆଗାମୀ ଦିନକୁ ଏଇ ଯେଉଁ ଯୋଜନା ସରକାରଙ୍କର ଯାହା ବି ହଉ ପିଲାମାନଙ୍କର ଶିକ୍ଷାରେ ଏବଂ ବୌଦ୍ଧିକ ବିକାଶରେ ବହୁତ କାର୍ଯ୍ୟରେ ଆସିବ, କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ନା, ମୁଁ କହିବି ବହୁତ ଏଇଟା ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ଓଡ଼ିଶାକୁ ବହୁତ ଧନ୍ୟବାଦ। ସେମାନେ ବହୁତ ବଢ଼ିଆ ସୁରଭି କାର୍ଯ୍ୟକ୍ରମଟା କରିଛନ୍ତି। ସ୍କୁଲମାନଙ୍କ ଭିତରେ ପିଲାମାନଙ୍କର ଇଣ୍ଟରେଷ୍ଟ ବଢ଼ିବ। ପିଲାମାନେ ଖାଲି ପାଠ ପଢ଼ିକି ଆମେ ଇଏ କରିବୁ ନାହିଁ, ତା ସହିତ ନାଚ, ଗୀତ, ଡ୍ରଇଂ, ଏସେ, ଯେଉଁ ଡିବେଟ୍, ସବୁ ଜିନିଷଟା ସେମାନେ ଶିଖିକିନା ଆଗକୁ ଗଲେ ବି, ଜିଲ୍ଲାସ୍ତରୀୟ ହେଲେ ବି ସେମାନଙ୍କୁ ପିଲାଙ୍କୁ ଆହୁରି ଖୁସି ମିଳିବ। ମହୋତ୍ସବରେ ପ୍ରେଜେଣ୍ଟ ରହିଲେ ସେମାନେ ଜାଣିବେ ଯେ କେତେ କଳାକାର କେଉଁଠୁ ଆସୁଛନ୍ତି। ଆମେ ତ ନିଜ ଭିତରେ ରହିଯାଉଛୁ ନା। ଛୁଆମାନେ ସବୁ ସ୍କୁଲର କଳାକାରମାନଙ୍କୁ ଦେଖିଲେ ସେମାନେ ଜାଣିବେ ଯେ ନାଇଁ, ଆମଠୁ ବି କେତେ ଭଲ ନାଚି ପାରୁଛନ୍ତି, କେତେ ଭଲ ଡ୍ରଇଂ କରିପାରୁଛନ୍ତି, କେତେ ଗୀତ ଭଲ ଗାଇପାରୁଛନ୍ତି। ସମସ୍ତଙ୍କୁ ଦେଖିଲେ ସବୁ ବହୁତ ଖୁସି ଲାଗିବ ଛୁଆମାନଙ୍କର।